ସାହି ସବଜ ମିଲନି ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ ଏକ୍ସଟିକ୍ ଭେଜ୍ ଡିଶ୍, ସାହି ଡିଶ୍। ଗ୍ରେଭିଟା ସେଇ ଟାଇପ୍ର ହେବ, ଟିକେ ୟୁନିକ୍ ହେବ, ବହୁତ ଟେଷ୍ଟି ଲାଗେ, ବହୁତ ଇଜିଲି ହେଇଯାଏ। ଆଉ ଖାସ କରିକି ୱିଣ୍ଟରରେ ଏଇ ୱିଣ୍ଟର ଭେଜିଟେବଲ୍ସ ମାନଙ୍କ ସାଙ୍ଗରେ ବହୁତ ଇଜିଲି ହୁଏ। ମୁଁ ଏଠି ଲେମନ୍ ରାଇସ୍ ସାଙ୍ଗେ ସର୍ଭ କରିଛି। ଆପଣ ଚାହିଁଲେ ଏଇଟାକୁ ଯେକୌଣସି ରାଇସ୍, ରୋଟି କି ନାନ୍ ସାଙ୍ଗେ ସର୍ଭ କରିପାରିବେ। ଆଣ୍ଡ ମୋର ଟିକେ ଟୋନ୍ରେ ଆଜି ଚେଞ୍ଜ ଲାଗିବ because I am suffering from cold, ଟିକେ ଥଣ୍ଡା ହେଇଯାଇଛି। ପ୍ଲିଜ୍ ଗୋଟେ ଭିଡ଼ିଓ ପାଇଁ ଟିକେ ବିୟର୍ କରିଦିଅନ୍ତୁ ମୋ ସାଙ୍ଗରେ। ତ ଦେଖିବା ଚାଲନ୍ତୁ କେମିତି ତିଆରି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା କେମିତି ରେଡ଼ି କରିବା ଏକ୍ସଟିକ୍ ଭେଜ୍ ଡିଶ୍ଟା। ପ୍ରଥମେ ମୁଁ ଗୋଟେ ଏଠି ନନଷ୍ଟିକ୍ ପ୍ୟାନ୍ ଗରମ କରିଛି ମିଡ଼ିୟମ୍ ଆଞ୍ଚରେ। ଗରମ ହେଇଗଲେ ଗୋଟେ ବଡ଼ ଚାମଚ ତେଲ ପକାଇଛି। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ତାପରେ ଫୁଲକୋବି ଗୋଟେ କପ୍ ନେଇଛି, ଛୋଟ ଛୋଟ ପିସ୍ରେ କଟା ହେଇଛି। ଫୁଲକୋବିକୁ ମିଡ଼ିୟମ୍ ହାଇ ଆଞ୍ଚରେ ଆମେ ଏଇଟା ଟିକେ ଫ୍ରାଏ କରିଦେବା। ଦୁଇ ତିନିଟା ଷ୍ଟେଜ୍ରେ ମୁଁ ଏଇଠି ଏଇଟା କରିବି, କାହିଁକିନା ବହୁତ ଗୁଡ଼ିଏ ପରିବା ଆମେ ୟୁଜ୍ କରିବା ଆଉ ସବୁ ପରିବାକୁ ଏକା ସାଙ୍ଗରେ ଫ୍ରାଏ କରିହେବନି। ତ ସେଥିପାଇଁ ମୁଁ ଆକୁ ଇନିସିଆଲି ଷ୍ଟେଜ୍ ୱାଇଜ୍ କରିବି। ତ କୋବିଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କଟା ହେଇଥିବା, ଡାଇସ୍ କରାହେଇଥିବା କ୍ୟୁବ୍ ସାଇଜ୍ରେ ଗାଜର ଦେଇଦେବା। ଗାଜର ଆଉ କୋବିକୁ ମିଶାଇକି ପାଖାପାଖି ମିଡ଼ିୟମ୍ ହାଇ ଫ୍ଲେମ୍ରେ ମିନିଟେରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବେଶୀ ଏକଦମ ଦରକାର ନାହିଁ ତାକୁ ଏକଦମ କୁକ୍ କରିବା, ଜଷ୍ଟ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ତାକୁ କାଢ଼ିଦେବେ ଗୋଟେ ପ୍ଲେଟ୍ରେ। ଆଉ ସେଇ ସେମ୍ ପ୍ୟାନ୍ରେ ଯେଉଁ ତେଲ ବଳିଥିବ, ସେଇଥିରେ ମୁଁ ଏବେ ଅନ୍ୟ ଭେଜିଟେବଲ୍ସ ଆଡ଼୍ କରିବି, କୁକ୍ କରିବି। ଦେଖନ୍ତୁ, ବହୁତ କମ୍ ତେଲରେ ଆମେ କରିବା, ସେଥିପାଇଁ ମୁଁ ନନଷ୍ଟିକ୍ ପ୍ୟାନ୍ଟା ଏଠି ୟୁଜ୍ କରିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ଏମିତି କାଟି ଦେଇଛି କ୍ୟୁବ୍ ସାଇଜ୍ରେ, ଯେମିତି ଆମ ପନିର ସାଇଜ୍ରେ ତାକୁ କାଟି ଦେଇଛି। ତାକୁ ମିଡ଼ିୟମ୍ ହାଇ ଆଞ୍ଚରେ ତାକୁ ଟିକେ ଭଲ ଭାବରେ ଏମିତି ସଟେ କରିକି ଫ୍ରାଏ କରିଦେବା। ବେଶୀ ଟାଇମ୍ ବିଲକୁଲ ଦରକାର ନାହିଁ, ଜଷ୍ଟ କଲର୍ ଆସିବା ପର୍ଯ୍ୟନ୍ତ ଆମେ କରିବା। ଆକୁ ଏଇଠି ସିଝେଇବା ବିଲକୁଲ ମକସଦ ନୁହେଁ, ଜଷ୍ଟ ହାଲକା ଫ୍ରାଏ କରିବା ପାଇଁ। ତ ମୋର ଆଳୁ ବି ହେଇଗଲା। ପୁଣି ସେଇ ପ୍ୟାନ୍ରେ ମୋର ହାଲକା ତେଲ ବଳିଗଲା, ବହୁତ କମ୍ ତେଲରେ ଏଇଟା ହେବ ଦେଖନ୍ତୁ। ତ ସେଇଥିରେ ମୁଁ ବିନ୍ସ ଫ୍ରାଏ କରିଦେବି। ଅଧ କପ୍ ପାଖାପାଖି ବିନ୍ସ ଅଛି, ତାକୁ ମୁଁ କାଟି ଦେଇଛି, ଚପ୍ କରିଦେଇଛି ଫ୍ରେଞ୍ଚ ବିନ୍ସ। ତାକୁ ଜଷ୍ଟ ଖାଲି 30-40 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଆଞ୍ଚରେ ତାକୁ ଭାଜିଦେବା। ଜମା ଫ୍ଲେମ୍ ଲୋ କରିବେନି। ଫ୍ଲେମ୍ ଲୋ କଲେ ସବଜି ଗୁଡ଼ା, ପରିବା ଗୁଡ଼ା ତା ପାଣି ରିଲିଜ୍ କରିଦେବ ଆଉ ସଫ୍ଟ ହେଇଯିବ, ସେଇଟା ଆମେ ବିଲକୁଲ ବି ଚାହୁଁନୁ। ତ ଯେତେବେଳେ ବି ଫ୍ରାଏ କରିବେ, ଟିକେ ମିଡ଼ିୟମ୍ ହାଇ ଆଞ୍ଚରେ କରିବେ। ତ ମୋର ସବୁତକ ରେଡ଼ି ହେଇଗଲା। ତ ଏବେ ସେଇ ପ୍ୟାନ୍ରେ ମୋର ତେଲ ସରିଗଲା, ଗୋଟେ ବଡ଼ ଚାମଚ ତେଲ ସରିଗଲା। ତ ମୁଁ ଆଉ ଗୋଟେ ଛୋଟ ଚାମଚ ତେଲ ପକାଇବି। ତେଲ ପକାଇକି ପନିର ଏଥିରେ ଆମେ ଭାଜିଦେବା ଏତିକି ତେଲରେ। ତ ପନିର ଭାଜିବା ପାଇଁ ଫ୍ଲେମ୍ଟା ଟିକେ ହାଇ କରିବା। ଆଉ 200 ଗ୍ରାମ ପାଖାପାଖି ପନିର ଅଛି, ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ତ ହାଇ ଆଞ୍ଚରେ ତାକୁ ଟିକେ ଭାଜିଦେବା। ପନିରକୁ ଭାଜିଲା ପରେ ମୁଁ କ'ଣ କରିବି, ଗୋଟେ ଛୋଟ ଗିନାରେ କପେ ପାଣି ନେଇକି ଅଧ ଚାମଚ ଲୁଣ ପକାଇ ଦେଇଛି। ସେ ଲୁଣ ପାଣିରେ ପନିରଟା, ଭଜା ପନିରଟା ଆମେ ସାଙ୍ଗେ ସାଙ୍ଗେ ପକାଇଦେବା। ଏଇଟା କଲେ ପନିରଟା ଆଉ ଟାଣ ହୁଏନି, ଏକଦମ ସଫ୍ଟ ରୁହେ, ଏମିତି ଚିଉଇ ହୁଏନି, ରବର ଟାଇପ୍ର ପନିର ଲାଗେ, ସେଇଟା ହୁଏନି। କାରଣ ପନିରଟା ହାଇ ପ୍ରୋଟିନ୍ ଜିନିଷ, ତାକୁ ହାଇ ଫ୍ଲେମ୍ରେ ଆମେ ଭାଜିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଲୋ ହିଟ୍କୁ ଆଣିବାକୁ ପଡ଼ିବ, ନହେଲେ ହାଇ ପ୍ରୋଟିନ୍ ଜିନିଷଟା ଟାଣ ହେଇଯିବ। ସେଥିପାଇଁ ଲୁଣ ପାଣିରେ ଆମେ ପକାଇଦେଲେ ସେଇଟା ସଫ୍ଟ ହେଇଯିବ, ପାଣି ଆବଜର୍ଭ କରିଦେବ। ତ ମୋର ଭେଜିଟେବଲ୍ସ ଆଉ ପନିର ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଏବେ ଗ୍ରେଭି ତିଆରି କରିବା। ପ୍ରଥମେ ମୁଁ ଏଠି ଗୋଟେ ଡିପ୍ ଭେସେଲ୍, ଗୋଟେ ମୋଟା କଢ଼େଇ ନେଇଛି, ଷ୍ଟିଲ୍ର କଢ଼େଇଟା। ତ ମୁଁ ଏଥିରେ ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅକୁ ରିପ୍ଲେସ୍ କରିକି ବଟର୍ ବି ଆଡ଼୍ କରିପାରିବେ, ବଟ୍ ଘିଅରେ ବହୁତ ଭଲ ଫ୍ଲେଭର୍ ଆସେ। ଆଉ ଗୋଟା ଗରମ ମସଲା ମୁଁ ଏଇଠି ଦେବି। ଆପଣଙ୍କ ଘରେ ଯାହା ଗୋଟେ ଗରମ ମସଲା ଥିବ ଆପଣ ୟୁଜ୍ କରିବେ। ମୋ ପାଖରେ ପ୍ରାୟ ସବୁ ଥିଲା, ତ ମୁଁ ଟିକେ ଟିକେ ଦେଇଛି। ଲବଙ୍ଗ, ଗୁଜୁରାତି, ଡାଲଚିନି, ଟିକେ ଜିରା ଆଉ ତେଜପତ୍ର ଗୋଟେ ଆଉ ଗୋଟେ ଫୁଲ ଚକ୍ରି, ସବୁ ମିଶେଇକି ଆପଣ ଗୋଟା ଗରମ ମସଲାର ଫ୍ଲେଭରଟା ଏଥିରେ ଦେବେ। ଗୋଟେ ଗରମ ମସଲା ଭାଜି ହେଇଯିବ, ଟିକେ ଭାଜି ହେଇଗଲେ, ପାଖାପାଖି 30-40 ସେକେଣ୍ଡ ମିଡ଼ିୟମ୍ ଆଞ୍ଚରେ ଭାଜି ହେଇଗଲା ପରେ ମୁଁ ଏଠି ପିଆଜ ଦେବି, ପତଲା ପତଲା କଟା ହେଇଥିବ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ଏଇ ଷ୍ଟେଜ୍ରେ ଆପଣ ପିଆଜ ପକାଇଲା ପରେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିକି ପିଆଜଟା ଭାଜିଲେ ବହୁତ କମ୍ ତେଲରେ ପିଆଜଟା ଭାଜି ହେବ, କାହିଁକିନା ନ୍ୟାଚୁରାଲ୍ ୱେରେ ପିଆଜଟା ଧୀରେ ଧୀରେ କ୍ୟାରାମଲାଇଜ୍ ହେବ। ହାଇ କରିଦେଲେ ପିଆଜଟା ପୋଡ଼ିଯିବ, ଅଧିକ ତେଲ ଦରକାର ଆଉ ପିଆଜଟା ଭଲ କଲର୍ ବି ଆସିବନି। ତ ଦେଖନ୍ତୁ, ପିଆଜଟା କେତେ ସୁନ୍ଦର ଭାବରେ ମୋର ଭାଜି ହେଇଗଲା। ବହୁତ କମ୍ ତେଲ ମୁଁ ଏଇଠି ୟୁଜ୍ କରିଛି। ଆପଣଙ୍କୁ ବାରମ୍ବାର କହୁଛି, ଯେଉଁ ଜିନିଷଟା କମ୍ ତେଲରେ ହେଇପାରିବ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି।
ତ ପିଆଜଟା ଭାଜି ହେଇଗଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପକେଇଲି ଆଉ ଲଙ୍କା ଗୁଣ୍ଡ ପକେଇବି ହାଫ୍ ଚାମଚ ନର୍ମାଲ ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତ ଗୋଟେ ଟେଷ୍ଟ ପାଇଁ ପକେଇବା ଆଉ ଗୋଟେ କଲର୍ ପାଇଁ ପକେଇବା। ତ ପକେଇକି ଆଉ କଞ୍ଚା ଲଙ୍କା ଦୁଇଟା ଛୋଟ ଛୋଟ କାଟିକି ମୁଁ ଏଇଠି ପକେଇ ଦେଇଛି। ଭାଜିଦେବା ସବୁତକ। କଞ୍ଚା ଲଙ୍କା ଏ ଷ୍ଟେଜ୍ରେ ପକେଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତେଲରେ ଭାଜି ହେଇଗଲେ। ଆଉ ଯେହେତୁ ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି, ମୁଁ ଏଇଟା ବହୁତ କମ୍ ତେଲ ୟୁଜ୍ କରିଛି ଏବେ ପର୍ଯ୍ୟନ୍ତ, କାରଣ ଯେତେବେଳେ ମସଲାରେ ଆମେ ଫ୍ରାଏଡ଼୍ ସବଜିଆ ଗୁଡ଼ା ପକେଇବା, ପରିବା ଗୁଡ଼ା, ତ ପରିବା ଯେଉଁ ତେଲରେ ଆମେ ଭାଜିଥିଲେ ସେଇଟା ବି ଏଥିରେ ଆସିବ, ତ ଲାଷ୍ଟକୁ ବାଲାନ୍ସ ହେଇଯିବ। ତ ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଏଇଠି ଧନିଆ ପତ୍ର କଟା ପକେଇ ଦେଇଛି। କଟା ଧନିଆ ପତ୍ର ସବୁବେଳେ ପିଆଜ ସାଙ୍ଗେ ଟିକେ ଭାଜିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଅର୍ଦି ଫ୍ଲେଭର୍ ଆସିଥାଏ ଆଉ ବହୁତ ଫ୍ରେଶନେସ୍ ଆସିଥାଏ ଗ୍ରେଭିରେ। ତ ଟିକେ ଭାଜି ହେଇଗଲା ପରେ ସବୁ ମୋର ଭଲ ଭାବରେ ପିଆଜ ଆଉ ଶୁଖିଲା ମସଲା ଗୁଡ଼ା ବଢ଼ିଆକି ଭାଜି ହେଇଗଲା। ଦେଖନ୍ତୁ, ଏକଦମ ତଳେ ପୁରା ଠୋପେ ବି ପାଖାପାଖି ତେଲ ନାହିଁ, ସବୁ ତେଲ ଆବଜର୍ଭ ହେଇଗଲା। ତ ଏଇ ଷ୍ଟେଜ୍ରେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେବି ଗୋଟେ ଚାମଚ। ଜଷ୍ଟ ଖାଲି ଗୋଟେ ମିନିଟ୍ ପାଇଁ ଭାଜିବି, କାରଣ ଏଥିରେ ତେଲ ଏବେ ବହୁତ କମ୍ ଅଛି, ତ ଏଇଟା ଚିପକିଯିବ। ଜଷ୍ଟ ଖାଲି ଟିକେ ଭାଜିଦେବି ଗୋଟେ ମିନିଟ୍ ପାଇଁ। ଭାଜିଦେଲା ପରେ ଦୁଇଟା ଟମାଟୋ ମୁଁ ଗ୍ରାଇଣ୍ଡରରେ ପ୍ୟୁରି କରିଦେଇଛି, ବିନା ପାଣି ମିଶାଇକି ପ୍ୟୁରି କରିଛି। ତ ସେଇ ଟମାଟୋ ପ୍ୟୁରିଟା ଏଇଠି ଦେବି, ଯାହାଦ୍ୱାରା କି କ'ଣ ହେବ, ଯଦି କିଛି ମସଲା ତଳେ ଲାଗିଥିବ ତ ସେ ଟମାଟୋର ପାଣିରେ ମସଲାଟା ଏକଦମ ବାଲାନ୍ସ ହେଇଯିବ। ତ ଟିକେ ପାଣି ଆଡ଼୍ କରିଦେଇକି ଦେଖନ୍ତୁ, ମୁଁ ଗୋଳେଇ ଦେଲେ ଯାହା ବି ଟିକେ କଢ଼େଇରେ ଲାଗିଥିଲା ସେଇଟା ପୁରା ବାଲାନ୍ସ ହେଇଗଲା ଗ୍ରେଭିଟା, ଆଉ ବହୁତ କମ୍ ତେଲରେ ବି ମସଲାଟା ଏବେ ସିଝିଯିବ। ତ ତା ପାଇଁ କ'ଣ କରିବା, ଆମେ ଗୋଳେଇକି ଏଇଟାକୁ ଧିମି ଆଞ୍ଚ ପୁରା କରିକି ଘୋଡ଼େଇ ଦେଇକି ଛାଡ଼ିଦେବା। ଯେକୌଣସି ମସଲା ଆମେ ଯଦି କମ୍ ତେଲରେ ତାକୁ ଚାହୁଁଛୁ ଭଲ ଭାବରେ ସିଝେଇବା ପାଇଁ ଆଉ ତେଲ ଉପରକୁ ଆସିବା ପାଇଁ, ତ ତାର ବେଷ୍ଟ we ହେଉଛି ଆପଣ ତାକୁ ଷ୍ଟିମ୍ରେ କୁକ୍ କରିବେ। ତ ଏକ୍ଜାକ୍ଟଲି ସେଇ ଜିନିଷଟା ମୁଁ କରିବି। ତ ଘୋଡ଼େଇ ଦେଲି, 4-5 ମିନିଟ୍ ଛାଡ଼ିଦେବେ। 4-5 ମିନିଟ୍ ପରେ ମୁଁ ତାକୁ ଢାଙ୍କୁଣୀ ଉଠେଇକି ଦେଖିବି। ଦେଖନ୍ତୁ, ଯାହା ମୁଁ କହୁଥିଲି, ଏକଦମ ଷ୍ଟିମ୍ରେ ବଢ଼ିଆ ଭାବରେ ତେଲ ଉପରକୁ ପଳେଇ ଆସିଛି, ମସଲାର ପୁରା କଲର୍ ଚେଞ୍ଜ ହେଇଯାଇଛି। ତ କେତେ କମ୍ ତେଲରେ ଆମେ କେତେ ମସଲା ଆମେ କୁକ୍ କରିଦେଲେ, ବାସ୍ ଖାଲି ଟିକେ ପେସେନ୍ସ ଦରକାର, 5ରୁ 6 ମିନିଟ୍ସ ଟାଇମ୍ ଦରକାର। ତ ସାଇଡ଼୍ରୁ ଏମିତି ତାକୁ ଏମିତି ଟିକେ ସ୍କ୍ରେପ୍ କରିଦେଇକି, ତାକୁ ଏମିତି ସାଇଡ଼୍ରୁ ଟିକେ ଛଡ଼େଇ ଦେଇକି ଯେଉଁଗୁଡ଼ା ସବୁ ଭାଜିଥିଲି ପରିବା, ଫୁଲକୋବି, ଆଳୁ, ବିନ୍ସ ସବୁ ପକାଇଦେବା। ଫ୍ଲେମ୍ଟା ଏବେ ବି ମୁଁ ମିଡ଼ିୟମ୍ରେ ରଖିଛି, ହାଇ କରିନି। ସବୁ ପରିବା ମିଶାଇ ଦେଇକି ପନିର ବି ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଆଡ଼୍ କରିଦେଇକି ମୁଁ ଏଇଠି ମଟର ପକାଇଦେବି ପାଖାପାଖି ହାଫ୍ କପ୍। ଚାହିଁଲେ ତ ଫ୍ରେଶ୍ ୟୁଜ୍ କରିପାରିବେ, ଚାହିଁଲେ ଫ୍ରୋଜେନ୍ ୟୁଜ୍ କରିପାରିବେ। ଆଉ ଲୁଣ ପକାଇଦେବି ଏଇ ଷ୍ଟେଜ୍ରେ। ମୁଁ ଲୁଣ ପକାଇକି ଟେଷ୍ଟ ହିସାବରେ ପକାଇବେ, ବେଶୀ କମ୍ ଜାଦା, କାହିଁକିନା ପରିବା ପକାଇଛେ, ତ ସେଇ ହିସାବରେ ଟିକେ ଚାଖିକି ଲୁଣ ଆଡ଼ଜଷ୍ଟ କରିଦେବା। ଆଉ ସବୁ ପରିବା ମସଲାକୁ ଭଲ ଭାବରେ ଗୋଳେଇ ଦେବା। ତ ଏଇ ମୋମେଣ୍ଟରେ ଆମର ମୋଟିଭ୍ ହେଉଛି ଆଉ ମକସଦ ହେଉଛି ପରିବା ସାଙ୍ଗରେ ମସଲାକୁ ଭଲ ଭାବରେ ଆମେ ସିଝେଇବା। ତ ତା ପାଇଁ ତ ଖୋଲା କରିକି ଏମିତି ଘାଣ୍ଟିଲେ ଅଧିକ, ଏକ ତ ତେଲ ଆମେ କମ୍ ୟୁଜ୍ କରୁଛେ, ତ ତାଠୁ ଲାଇଫ୍ ସେଭିଂ, ଟାଇମ୍ ସେଭିଂ ହେଉଛି ଟିକେ ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଘୋଡ଼େଇ ଦେବା, ଘୋଡ଼େଇକି ପୁଣି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ। ତ 7-8 ମିନିଟ୍ ପରେ ଆମେ ଦେଖିବା, ଏକଦମ ମସଲା ଯେଉଁ ଆମେ ସବଜି ଆଡ଼୍ କରିଥିଲେ, ପରିବା ଆଡ଼୍ କରିଥିଲେ, ଭଲ ଭାବରେ ସିଝି ଯାଇଛି ଆଉ ମସଲା ଆଉ ପରିବା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏଇ ଜିନିଷ ମୁଁ ପ୍ରାୟ କୁକିଂରେ ୟୁଜ୍ କରିବାକୁ ଚେଷ୍ଟା କରେ କି ଯେକୌଣସି ଗ୍ରେଭି ଆଇଟମ୍ କି ଏମିତି ମିକ୍ସ ଆଇଟମ୍ରେ ଯଦି ଆପଣ କମ୍ ତେଲରେ ୟୁଜ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଘୋଡ଼େଇକି ତାକୁ ସିଝେଇବେ। ତ ଏଇ ଷ୍ଟେଜ୍ରେ ଆମର ପରିବା ରୋଷ୍ଟ ହେଇଗଲା ପରେ ମୁଁ 7-8ଟା କାଜୁ ଆଉ ଗୋଟେ ଚାମଚ ଦହିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିଦେଲି। ଟିକେ ପାଣି ଦେଇକି ତାକୁ ଆଡ଼୍ କରିଦେଲି, ପାଖାପାଖି 2ଟା ବଡ଼ ଚାମଚ ଆଡ଼୍ କରିକି ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି। ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଆଉ ଧନିଆ ପତ୍ର ଟିକେ ଆଡ଼୍ କରିକି ଗୋଳେଇ ଦେବା। ଫ୍ଲେମ୍ ଏକଦମ ଲୋ ରଖିକି ଏବେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, କାରଣ କାଜୁ ପକେଇଛେ, ଫ୍ଲେମ୍ ହାଇ କଲେ ସେଇଟା ଲାଗିଯିବ। ତ ଏକଦମ ଲୋ କରିକି ଆମେ ଘୋଡ଼େଇ ଦେବା। ତ 2 ମିନିଟ୍ ପରେ ଆମର ଭେଜ୍ ସବଜ ମିଲୋନି, ସାହି ସବଜ ମିଲୋନି ଏକଦମ ରେଡ଼ି। ଦେଖନ୍ତୁ, ଗ୍ରେଭିର କଲର୍ ହିଁ ଚେଞ୍ଜ ହେଇଗଲା, ଏକଦମ ଅରେଞ୍ଜ ହେଇଗଲା, ରେଡ଼ିଶ୍ରୁ ଅରେଞ୍ଜ ହେଇଗଲା, ବହୁତ ସୁନ୍ଦର ପ୍ରିପେୟାର ହେଇଛି। ତ ଲାଷ୍ଟକୁ ଫିନିଶ୍ କରିବା ପାଇଁ ଗରମ ମସଲା ପକାଇଦେବା ଗୋଟେ ଛୋଟ ଚାମଚ ଆଉ କସୁରୀ ମେଥି ଗୋଟେ ଛୋଟ ଚାମଚ ପକାଇ ଦେଇକି ଗୋଳେଇ ଦେବା। ଗ୍ୟାସ୍ ଅଫ୍ କରିଦେବା। ଆଉ ଯେତିକି ଆପଣଙ୍କ ଗ୍ରେଭି ଦରକାର ଅଲମୋଷ୍ଟ ସେତିକି ଅଛି, ବେଶୀ ଗ୍ରେଭି ୟାର ରୁହେନି।
ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି ଆଉ ତାକୁ ଗାର୍ନିଶ୍ କରିଛି ଏଇଠି ଫ୍ରେଶ୍ କ୍ରିମ୍ରେ ଟିକେ ଆଉ ଧନିଆ ପତ୍ରରେ। ଆଉ ଆକୁ ବେଷ୍ଟ ମୋତେ ଆକୁ ମାନେ ମୋ ପ୍ରିଫରେନ୍ସ, ମୁଁ ଏଇଠି ଆକୁ ସର୍ଭ କରିଛି। ଆପଣ ଦେଖିବେ, ଲେମନ୍ ରାଇସ୍ କରିଥିଲି, ତା ସାଙ୍ଗରେ ଏଇଟା ସର୍ଭ କରିଛି। ଆପଣ ଚାହିଁଲେ ଏଇଟା ରୁଟି ଆଉ ପରଟା ସାଙ୍ଗରେ ବି ସର୍ଭ କରିପାରିବେ, ଆଉ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ବି ବହୁତ ଭଲ ଲାଗିବ। ବଟ୍ ମୋତେ ଏଇଟା ଲେମନ୍ ରାଇସ୍ ସାଙ୍ଗରେ ବହୁତ ପ୍ରିଫରେବଲ୍ ଲାଗେ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ସବୁ ପରିବା ପକେଇଲେ ଏକଦମ ଗ୍ରେଭିର ଟେଷ୍ଟ ଚେଞ୍ଜ ହେଇଯିବ। ଗୋଟେ ଭେଜିଟେରିଆନର ଏକ୍ସଟିକ୍ ଆଇଟମ୍ ଏଇଟା ସବଜ ମିଲନି, ବହୁତ ରେଷ୍ଟୁରାଣ୍ଟ ମାନଙ୍କରେ ଫେମସ୍। ଆଉ ମୋ ସାଙ୍ଗରେ ବିୟର କରିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋ ଟୋନ୍ଟା ଆଜି ଟିକେ ଅକ୍ୱାର୍ଡ଼ ଅଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.